ଲାଗି ତୁମ ସୁନ୍ଦର ଦେହର ସୁନ୍ଦର ଛବି ଗୁଡ଼ିକ ମୁଁ ଏଇ ମୋବାଇଲରେ ରଖିଦେଇଛି। ବାସ୍, ଥରେ ଖାଲି ମୋ କଥାରେ ରାଜି ହୋଇଯାଅ, ତେବେ ତୁମ ସୁନ୍ଦର ଦେହକୁ କାଲି ସକାଳେ ସାରା ଦୁନିଆ ଦେଖିବ। କଣ କହୁଛ ଜୁଲି ଡାର୍ଲିଂ, ମୋ କଥାରେ ରାଜି ହବ ନା?
ବାଦଲ, ପ୍ଲିଜ, ତମକୁ ଭଗବାନଙ୍କ ରାଣ, ଏମିତି କିଛି କରନି। ମୋ ଘରେ ମୋ ବାପା ମା କେମିତି ଅବସ୍ଥାରେ ଅଛନ୍ତି ତମେ ଜାଣ। ସେମାନଙ୍କ ଫାଇନାନ୍ସିଆଲ କଣ୍ଡିସନ ବି ଜାଣ। ଆମେ ସମସ୍ତେ ମରିଯିବୁ ବାଦଲ, ପ୍ଲିଜ ମତେ ଛାଡ଼ିଦିଅ।
ନିଶ୍ଚୟ ଯିବ ଜୁଲି ଡାର୍ଲିଂ। ବାସ୍, ଥରେ ଖାଲି ମୋ ଫରମାଇଶ ପୂରଣ କରିଦିଅ, ତାପରେ ତୁମେ ତମ ରାସ୍ତାରେ ଚାଲିଯାଅ।
ମୁଁ ସେମିତି ଝିଅ ନୁହଁ ବାଦଲ।
ଦୁନିଆର ସବୁ ଝିଅ ଏମିତି କହନ୍ତି ଜୁଲି। ମୁଁ ଏମିତି ଝିଅ ନୁହେଁ, ମୁଁ ସେମିତି ଝିଅ ନୁହେଁ। ଏନିୱେଜ, ମୁଁ କବାଟ ଖୋଲି ଦଉଛି, ତମେ ଏଠୁ ଯାଇପାର। ବାକି ୟା ପରେ ଯାହା ହବ ସେଥିପାଇଁ ମୁଁ ଦାୟୀ ରହିବିନି, ସେଥିପାଇଁ ଦାୟୀ ରହିବ ତମେ ନିଜେ।
ତାହେଲେ ତୁମେ ଚାହଁ କଣ?
କଣ କରିବା କଥା ପଚାରୁଛ? ତମେ କଣ ସତରେ ଜାଣିନ ମୁଁ କଣ ଚାହେଁ? ଏତେ ନିରୋଳା ରାତିରେ ମୁଁ ତମକୁ ଏକୁଟିଆ ଏଠିକି ଡାକିଛି ମାନେ
ତମେ ମୋ ସହ ଛଳନା କରିଛ। ତମେ ମତେ ମିଛ କହି ଏଠିକୁ ଡାକି ଆଣିଛ। ତମେ କହିଲ ତମର ବର୍ଥଡେ ପାର୍ଟି ଅଛି, କିନ୍ତୁ ଏଠିକି ଆସିଲା ପରେ ତମେ ମୋ କୋଲ୍ଡ ଡ୍ରିଙ୍କସରେ ନିଶା ମେଡିସିନ ଦେଲ ଆଉ ମୋ ସହ
ଆଉ ତମ ଖୋଲା ଦେହକୁ ଲାଇଭ୍ କ୍ୟାମେରାରେ କ୍ୟାପଚର କଲି, ସେ ବି 64 ମେଗାପିକ୍ସେଲ HD କ୍ୟାମେରାରେ। ଦେଖିଲ ଜୁଲି ଡାର୍ଲିଂ, ତମ ବଡିର ରିଜଲ୍ୟୁସନକୁ ଦେଖ, ବଡି ଭିଡିଓର ଟେକ୍ସଚରକୁ ଦେଖ, ଲାଗୁଛି 3D ନା?
ବନ୍ଦ କର ଏସବୁ। କାହିଁକି ଏମିତି କଲ? ମୁଁ ତମର କଣ କ୍ଷତି କରିଥିଲି?
ନା, ତମେ ମୋର କିଛି କ୍ଷତି କରିନଥିଲ, କିନ୍ତୁ ତମ ଚାରିଆଡ଼େ ପତଙ୍ଗମାନଙ୍କର ସଂଖ୍ୟା ବଢିବାରେ ଲାଗିଥିଲା। ତମେ ନିଜକୁ ମିସ୍ ୱାର୍ଲଡ ଭାବି ଦେଇଥିଲ, ଯେମିତିକି ଆମେରିକାର ପ୍ରେସିଡେଣ୍ଟ ବି ତମ ଆଗରୁ ମନ୍ଦିରା ପିଇବାକୁ ଚାଲି ଆସିବେ। ବାସ୍, ତମର ସେଇ ଗର୍ବକୁ ମତେ ଭାଙ୍ଗିବାର ଥିଲା।
ବାଦଲ, ତମେ ଏତେ କଥା ଭାବିନେଲ। ଜାଣିଛ, ମୁଁ ତମକୁ ମୋର ଗୋଟେ ଭଲ ସାଙ୍ଗ ଭାବେ ଦେଖି ଆସିଛି।
ବାସ୍, ସେଇ ଭଲ ସାଙ୍ଗର ପୋଟେନ୍ସିଆଲ ବନ୍ଦ କରିଦିଅ, ତାପରେ ଚାଲିଯାଅ ତମେ ତମ ରାସ୍ତାରେ।
ବାଦଲ!
ଦେଖ ଜୁଲି ଡାର୍ଲିଂ, ମୋର ଦୁର୍ଭାଗ୍ୟ ତମର ସୌଭାଗ୍ୟ। ତମ ଉପରେ ନିଶାର ପ୍ରଭାବ ବେଶୀ ଯାଏ ପଡ଼ି ରହିଲାନି, ନହେଲେ ପୁରା ପିକ୍ଚର ସୁଟିଂ ହେଇଯାଇଥାନ୍ତା।
ବାଦଲ, ପ୍ଲିଜ ମତେ ଛାଡ଼ିଦିଅ।
ଏନିୱେଜ, ମୁଁ ଭାବିଥିଲି ତମ ସହ ଜବରଦସ୍ତି କରିବିନି ବୋଲି, କିନ୍ତୁ ଲାଗୁଛି ତମେ ଏତେ ସହଜରେ ମାନିବନି। I am sorry, Julie darling, I am very sorry. ଲାଲ ଲାଲ କିଲାରୁ ରାଉରକେଲା
ମତେ ଛାଡ଼ିଦିଅ।
ସବୁଠି କରେ ମୁଁ ପାଲା, ମୋ
କଣ କରିଦେଲେ ଏତେ ଶୀଘ୍ର?
ନାଇଁ ରେ ଶାନ୍ତି, ଏସବୁ କଣ ଘଟିଗଲା ମୁଁ କିଛି ବି ଜାଣିନି। ଆଉ ତା ଛଡ଼ା ତୋ ଦେହ କେମିତି ଅଛି?
ଭାଇ, 18 ବର୍ଷ ତଳେ ମୋ ଅପା କଣ ଭାବିଥିଲେ ସେ ମରିଯିବ ବୋଲି? ସେମିତି ମୁଁ ମରଣ ଭିତରେ ମୋ କାମ କରିବା ଛାଡ଼ିଦେବି?
ଆରେ, ତୁ ପରା କଣ ଦୌଡ଼ିବା ବନ୍ଦ କରିଦେଇଥିଲୁ?
ହଁ ଭାଇ, ଆଉ ପାରୁନି। ତଥାପି ମୋ ପୁତୁରା ପାଇଁ ମୁଁ ଏତିକି କରିପାରିବି। ଆଜି ବି ଏ ଶାନ୍ତି ପଟ୍ଟନାୟକ ଠିଆ ହୋଇଗଲେ ମିଛୁଆଙ୍କ ପାଟିରୁ ସତ ବାହାରିଯାଏ।
ଆ, ତୁ ଏଇଠି ବସ, ମୁଁ ତୋ ପାଇଁ ଚା ଟିକେ।
ଭାଇ, ତମକୁ ତେବେ ଚା କରି ଆସିଲାନି?
ନାଇଁ ରେ ଶାନ୍ତି, ସବୁ ଶିଖିଗଲି। ସେଇ ଟୋକାଟା ସବୁ କରିଦଉଥିଲା। ସକାଳୁ ଏତେ ବେଳ ଯାଇ ହେଲାଣି, ଚା ବି ଟିକେ ପିଇନି ରେ। କିଏ କରିକି ଦବ କହ ମତେ?
ଆଉ ଭାଇ, କାନ୍ଦନି, ମୁଁ ଆସିଗଲିଣି ପରା। ସବୁ ଠିକ ହେଇଯିବ। ତମେ ବସ, ମୁଁ ଚା କରି ଆଣୁଛି।
I object, Your Honor. ଏପରି ଅପରାଧୀମାନଙ୍କୁ ବେଲ୍ ପରମିଶନ ଦିଆଯିବା ଅର୍ଥ ଅପରାଧୀକୁ ପ୍ରୋତ୍ସାହନ କରିବା। My lord, it is a non-bailable offense. ତା ଛଡ଼ା ଏଭଳି ଅପରାଧୀମାନଙ୍କୁ ବେଲ୍ ପରମିଶନ ଦିଆଗଲେ ମୋ କ୍ଲାଏଣ୍ଟ ଜୀବନ ପ୍ରତି ବିପଦ ଆସିପାରେ।
Your Honor, ସୁପ୍ରିମକୋର୍ଟର କେତେଟା ନୂଆ ରୁଲ୍ସକୁ ମୁଁ କୋଟ୍ କରିବାକୁ ଚାହେଁ। ପ୍ରଥମ କଥା, ବାଦଲ ଦାସ ଜଣେ ପ୍ରଫେସନାଲ କ୍ରିମିନାଲ ନୁହେଁ। ତାର ପ୍ରିଭିୟସ କ୍ରିମିନାଲ ରେକର୍ଡ ନାହିଁ। This is first allegation. So I appeal for his bail. That's all, Your Honor.
I object, Your Honor. Evidential proof ତାକୁ ଅପରାଧୀ ଭାବେ establish କରିସାରିଛି।
I object. Defense ଏଯାଏଁ ଆରମ୍ଭ ହୋଇନି। ଏଇଟା ଅନୁମାନ ମାତ୍ର। ସବୁଠୁ ବଡ଼ କଥା, କ୍ରିମିନାଲ ପ୍ରୋସିଜିଓର କୋଡ ଧାରା-41 ଅନୁସାରେ କୌଣସି ଅପରାଧର ଶାସ୍ତି ଯଦି 7 ବର୍ଷରୁ କମ୍ ରହେ, ତେବେ ତାକୁ କନସର୍ନ ପୋଲିସ ଅଫିସର ବା ମାଜିଷ୍ଟ୍ରେଟ ବେଲରେ ଛାଡ଼ିପାରିବେ, ପ୍ରୋଭାଇଡେଡ ତାର ଗୋଟିଏ ସାଇନ୍ ଠିକଣା ରହିଥିବା ଦରକାର। ସେ ଏ କେସ୍ରେ ଇନଭେଷ୍ଟିଗେସନ କରିବ ବୋଲି କୋର୍ଟକୁ ଏକ ଅଣ୍ଡରଟେକିଂ ଦେବ। ଯଦି ଏ କେସ୍ରେ ତାର କ୍ରାଇମ୍ ଏଷ୍ଟାବ୍ଲିଶ ହୁଏ, ତେବେ ତାକୁ ସଜା ମାତ୍ର 3 ବର୍ଷ। ବାଦଲ ଦାସ ଜଣେ ବ୍ରିଲିଆଣ୍ଟ ସ୍କଲାର। ଆସନ୍ତାକାଲି ତାର ରିସର୍ଚ୍ଚ ବୋର୍ଡ ସିଲେକ୍ସନ ଅଛି। ସେ ଅପରାଧୀ ହୋଇ ବି ସିଲେକ୍ସନ ପାଇପାରିବ। ତେଣୁ I appeal for his bail. That's all, Your Honor.
Objection overruled. Miss Shanti Patnaik, ଆପଣଙ୍କ ଅପିଲକୁ ଏ କୋର୍ଟ ଗ୍ରହଣ କରୁଛି। ମିଷ୍ଟର ବାଦଲ ଦାସଙ୍କୁ ବେଲ୍ ଦିଆଯାଉଛି। ବଟ୍ ଆପଣଙ୍କୁ 50,000 ଟଙ୍କା ଏବଂ ଏକ ଅଣ୍ଡରଟେକିଂ ଦେବାକୁ ହବ। Official.
Thank you, my lord.
The court is adjourned.
ମୁଁ କିଛି ଜାଣିନି ବାପା।
ବାଦଲ।
ମୁଁ କିଛି ଜାଣିନି। ସେଦିନ ପାର୍ଟିରୁ ବହୁତ ଲେଟ୍ରେ ଫେରି ଶୋଇଲି। ସକାଳୁ କଲିଂ ବେଲ୍ ବାଜିଲା। ମୁଁ ଭାବିଲି ତମେ ବୋଧେ ମତେ ସରପ୍ରାଇଜ ଦେବା ଲାଗି ଗୋଟେ ଦିନ ଆଗରୁ ପଳେଇ ଆସିଛ। କବାଟ ଖୋଲି ଦେଖିଲି ପୋଲିସ ଥିଲେ। ହଠାତ୍ ମୋ ମୋବାଇଲ ଦେଖି ଲେଖି ଦେଖିଲେ। ମୁଁ କିଛି ଜାଣିନି ବାପା। ଆଉ ମତେ ଥାନାକୁ ନେଇଗଲେ। ମୁଁ କିଛି ଜାଣିନି।
ହଉ, ତୁ ଯା, ଆଗ ଫ୍ରେଶ ହୋଇ ଆସିଯା, ତାପରେ କଥା ହବା।
ବାପା, ମତେ ଆଜି 2ଟା ସୁଦ୍ଧା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଖାଲି ବାସ୍ ଗୋଟେ ଫର୍ମାଲ ଇଣ୍ଟରଭ୍ୟୁ। ତାପରେ ମୁଁ ଯାହା ଚାହିଁଛି ସେଇଆ ହେଇଯିବ। ମତେ ଏବ୍ରଡ ଷ୍ଟଡିର ଚାନ୍ସ ମିଳିବ। ମୁଁ ଆସୁଛି ବାପା।
ଯା ପୁଅ ଯା, ଭଲ ଭାବରେ ଇଣ୍ଟରଭ୍ୟୁ ଦବ, ନିଶ୍ଚୟ ପାଇବୁ। ଯା, ମୋ ଆଶୀର୍ବାଦ।
ମାଉସୀ, ମୁଁ ଫେରି ଆସେ, ତୋ ସହ ବହୁତ କଥା ହବା। ଆସୁଛି ମାଉସୀ।
ଭାଇ, ମୁଁ ବି ଆସୁଛି ଜଜକୁ ଭେଟ କରି। ସେ ମୋର କ୍ଲାସମେଟ୍। କାଲି କୋର୍ଟରେ ଭେଟିବାର ସୁଯୋଗ ମିଳିଲାନି। ଆଜି ସେ ମୋତେ କହିଛନ୍ତି ଭେଟିବାକୁ।
ମୁଁ ଭଲରେ ଅଛି, କାହିଁକି ନା ମୋ ପୁଅ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ତୁମେ କାହିଁକି ଏଠି ଆସିଛ ସେ କଥା କୁହ।
ବଟ୍ ଅଙ୍କଲ, ବାଦଲଙ୍କ କ୍ୟାରିୟର?
ସେ କଥା ତୁମେ କାହିଁ ଚିନ୍ତା କରୁଛ? She's a brilliant boy, ଆଉ ସେ ନିଶ୍ଚୟ ପାରିବ। ତୁମେ ଏଠି କ'ଣ ପାଇଁ ଆସିଛ? ମିଷ୍ଟର ଶର୍ମାଙ୍କ ଭଳି କିଛି ନେଗୋସିଏସନ କରିବା ପାଇଁ, ଯେମିତି 50 ଲକ୍ଷ ଟଙ୍କା ଆଉ କେସ୍ଟାକୁ ୱିଡ୍ରାଲ, ଏମିତି କିଛି କଣ୍ଡିସନ?
ନା ଅଙ୍କଲ, ମୁଁ ସେମିତି ଝିଅ ନୁହଁ। ବାଦଲ ଏମିତି ମୋ ସହ କାହିଁକି କରେ ମୁଁ ଜାଣିନି। ସେ ଏତେ ଭଲ ଯେ ଯେକୌଣସି ଝିଅ ଅବାଧ୍ୟରେ ତାଙ୍କ ସହ। I don't know ସେ ଏମିତି କାହିଁକି କଲେ। ସେ ବି ମୋ ସହ।
ପ୍ଲିଜ ଝିଅ।
ଯଦି ମୁଁ ଆପଣଙ୍କ ଝିଅ ହୋଇଥାନ୍ତି, ତାହେଲେ କଣ ଆପଣ ମୋ କଥା ଶୁଣି ନଥାନ୍ତେ? ଏତେ ବଡ଼ କଥା ଘଟିଗଲା, ସମସ୍ତେ ଜାଣିଲେ। ଏବେ ମୁଁ ଗୋଟେ ଝିଅ, ମୋର ଭବିଷ୍ୟତ ଆଉ କଣ ରହିଲା? ମତେ କଣ କେହି ମ୍ୟାରେଜ କରିବେ? କୁହନ୍ତୁ ଅଙ୍କଲ, ମୋର ଦୋଷ କଣ? ମୁଁ ତ ତାଙ୍କୁ କହିଲି, ବାଦଲ, ଯଦି ଭଲ ପାଉଛ ତାହେଲେ କୁହ, ମୁଁ ବାହା ହେବା ପାଇଁ ରାଜି ଅଛି। ତାପରେ ଲିଗାଲି ଯାହା କରିବା କଥା କରିବ। କିନ୍ତୁ ସେଦିନ କଥା ଭାବିଲେ ମତେ ଡର ଲାଗୁଛି ଅଙ୍କଲ। ଅଙ୍କଲ, ପ୍ଲିଜ, ମୁଁ ଆପଣଙ୍କ ଝିଅ ପରି। ଆପଣ ଚାହିଁଲେ ଏ ସବୁର ସମାଧାନ କରିପାରିବେ।
ମୁଁ ୟାର କି ସମାଧାନ କରିପାରିବି କୁହ?
ମତେ ଏଇ ଘରର ବୋହୂ କରିପାରିବେ।
ବୋହୂ?
ହଁ ଅଙ୍କଲ, ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ବିଚାର କରନ୍ତୁ, ମତେ ନ୍ୟାୟ ଦିଅନ୍ତୁ। ତାହେଲେ କଣ ଆପଣ ମତେ ନ୍ୟାୟ ଦେଇପାରିବେନି?
ଆରେ କି ନ୍ୟାୟ?
ଅଙ୍କଲ, ମୁଁ ବି ପାଠ ପଢିଛି। କାଲିକି ମୁଁ ବି ଚାକିରି କରିବି। ହେଇପାରେ ଆପଣଙ୍କର ପୁଅଠୁ ବି ବଡ଼ ଚାକିରି କରିପାରିବି। ଦେଖିବାକୁ ବି ସୁନ୍ଦର। ଆପଣ ବୋହୂ କରିଥିଲେ କେମିତି ବୋହୂ କରିଥାନ୍ତେ? ଚିନ୍ତା କରନ୍ତୁ, ଏ ବିବାହ ଆମ ଜୀବନକୁ ସଜାଡ଼ି ଦବ।
ଦେଖ ଦେଖ
ବାଦଲଙ୍କ କେସ୍ ମୁଁ ନିଜେ ୱିଡ୍ର କରିଦେବି।
ଦେଖ ଝିଅ, ଏତେ ବଡ଼ ନିଷ୍ପତ୍ତି ମୁଁ ନେଇପାରିବି ନାହିଁ। ମତେ କିଛି ସମୟ ଦରକାର। ଆଉ ତାପରେ ବି ମୁଁ ଏକା ହିଁ ନିଷ୍ପତ୍ତି ନେଇପାରିବି ନାହିଁ। ପ୍ରଥମେ ବାଦଲ ଆଉ ତା ମାଉସୀ ସହିତ କଥା ହେବାକୁ ପଡ଼ିବ ମତେ।
ସେ କଣ କହିବେ? ସେ ମନା କରିପାରନ୍ତି, କିନ୍ତୁ ଆପଣ ଚାହିଁଲେ ସେ କେବେ ବି ଏ କଥା ମନା କରିବେନି।
ଦେଖ ଝିଅ, ଏତେ ବଡ଼ ନିଷ୍ପତ୍ତି ମୁଁ ନେଇପାରିବି ନାହିଁ।
ବାବା, ମୁଁ ଖାଇ ନେଇଛି। ତମେ ଠିକ ଟାଇମରେ ଲଞ୍ଚ କରିନବ, ହେଲା?
ହଁ,
ମତେ ଅପେକ୍ଷା କରିବନି।
ଠିକ ଅଛି, ଠିକ ଅଛି।
ତମେ ଏଠି ଚାଲିଯାଅ, ଚାଲିଯାଅ ଏଠୁ, ଗେଟ୍ ଆଉଟ୍।
ଚାଲିଯିବି ବାଦଲ। ମୁଁ ଆସିଥିଲି ଅଙ୍କଲଙ୍କ ସହ କିଛି କଥା ହେବା ପାଇଁ। ଏତେ ସବୁ ଘଟିଗଲା ପରେ ବି ମୁଁ ଆସିଥିଲି, କାଳେ ତମ ମନ ବଦଳିବ, କାଳେ ତମେ ମତେ ଆପଣେଇ ନେବ, ସମସ୍ତଙ୍କ ଜୀବନ ସଜାଡ଼ି ହୋଇଯାଆନ୍ତା।
ହେଲେ ବାଦଲ, ସେ ଝିଅ?
ବାବା, ତମେ ଏ କଥା ବୁଝିପାରିବନି। ବାବା, ତମେ ତମ ସରଳ ମନରେ ଏ କଥା ବୁଝିପାରିବନି। ୟା ପଛରେ ବହୁତ ଇତିହାସ ଅଛି ବାବା।
ଠିକ ଅଛି ଅଙ୍କଲ, ମୁଁ ତାହେଲେ ଆସୁଛି।
ଆରେ ବାଦଲ, ସେ ଝିଅ ଚାଲିଗଲା।
ବାବା, ମୁଁ ସବୁ ସତ କହିବି ବାବା ତମକୁ। ଆଜି ମୁଁ ସବୁ ସତ କଥା ଜାଣିପାରିବି। ମୁଁ ଇଣ୍ଟରଭ୍ୟୁରୁ ଫେରି ଆସେ, ସବୁ ସତ କଥା ମୁଁ ତମକୁ ଜଣେଇବି। ବାପା, ମୋତେ ଆଶୀର୍ବାଦ କର, ମୁଁ ଯେମିତି ସକ୍ସେସ୍ ହେଇ ଫେରେ, ସକ୍ସେସ୍ ହେଇ ଫେରେ। ଆସିବ, ବିରକ୍ତ ଲାଗିଲାଣି।
ସବୁ ଭୁଲିଯିବି। ଆଜି ମୁଁ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିଦେବି। ଆଜି ମୋତେ ଆଉ କିଛି ସମୟ ପରେ ଏବ୍ରଡ ଷ୍ଟଡିର ଚାନ୍ସ ମିଳିଯିବ। ବାସ୍, ଖାଲି ଗୋଟେ ଆଉ ଫର୍ମାଲ ଇଣ୍ଟରଭ୍ୟୁ। ମୁଁ ଫୁଲ୍ ଦମରେ ପ୍ରିପେୟାର ହେଇଛି। ମୁଁ ନିହାତି ସକ୍ସେସ୍ ହେବି ଆଜି। ମୋ ବାପାର ସ୍ୱପ୍ନକୁ ପୂରଣ କରିବି।
We are very sorry, young man. ତମ ନାଁରେ କ୍ରିମିନାଲ ପ୍ରୋସିଡିଂ ଷ୍ଟାର୍ଟ ହେବା ପରେ you don't deserve for this opportunity.
But sir, I am the topper.
ହେଇପାରେ, but we are sorry. Board already ତମ ଏଗେନଷ୍ଟରେ ରିପୋର୍ଟ ଦେଇସାରିଛି। Thank ଗଡ୍, ଇନଷ୍ଟିଟ୍ୟୁଟରୁ ତମକୁ କିଛି ପନିଶମେଣ୍ଟ ମିଳିନି। ବାସ୍, ତମେ ଆସନ୍ତା କ୍ୟାରିୟରରେ ବସିପାରିବନି।
But sir,
Take your own career with you and try your luck.
but sir, ମୁଁ କିଛି କ୍ରାଇମ୍ କରିନି ସାର୍। ଟ୍ରଷ୍ଟ ମି, ମୁଁ କିଛି କ୍ରାଇମ୍ କରିନି।
We are sorry, young man.
Sir, please consider.
Sorry, Badal, you may come now. ଏଇଟା କୋର୍ଟ ନୁହଁ ଯେ ତମ ଅପରାଧୀ ନୁହଁ ବୋଲି ଆମକୁ ପ୍ରମାଣ ଦେବ। ତମେ ଆସିପାର। Don't argue.
ବାପାକୁ କହିଥିଲି ଟପର ହେବି, ଏବ୍ରଡ ଯାଇ ପଢିବି। ଟପରେ ପହଞ୍ଚିଲା ପରେ କହିବି, ବାପା, this is Badal Das, your brilliant son.
This is Prakash Das.
ଆଉ ତମେ କହୁଥିବ,
This is Prakash Das, your proud father.
I am totally finished. I am totally finished, Baba. I am totally finished. I am not your proud son. I am not your brilliant son. You are not my proud father. You are not my proud father. I am finished. I am completely finished, Baba. I am completely finished.
Time already 6ଟା ବାଜିଲାଣି, କୁଆଡ଼େ ଗଲା?
ଆରେ, ଏଇ ଆସିଯିବ, ସିଲେକ୍ସନ ଥିଲା। ଆଉ ତାପରେ ବି ସେ ଦେଖିବ, ଏଇନା ଆସିବ ଆଉ କହିବ, ବାବା ସରି, ମୋର ଭୁଲ ହେଇଗଲା। ହ୍ୟାଲୋ, ହଁ, କହୁଥିଲି। କଣ ହେଲା? କଣ ହେଲା? କଣ ହେଲା ମୋ ପୁଅର?
ଭାଇ, କାହାର ଫୋନ ଥିଲା? ତମ ଝିଅ ଫୋନ କରିଥିଲା କି? ଭାଇ, କିଏ ଫୋନ କରିଥିଲା? କିଏ ଫୋନ କରିଥିଲା କୁହ।
ଶାନ୍ତି, ମୋ ହିରୋ ନାହିଁ ରେ ଶାନ୍ତି।
ଭାଇ, ତମେ ମିଛ କହୁଛ। ତମେ ମିଛ କହୁଛ ଭାଇ, ତମେ ମିଛ କହୁଛ ନା?
ଥରେ କାନ୍ଦେଇଥିଲି ତାକୁ। ଭାବିଥିଲି ମୁଁ ମରିଗଲେ ଟୋକାଟା ମତେ କାନ୍ଧ କରିବ। ହେଲେ ମୋ ଭାଗ୍ୟ ଦେଖ, ଆଜି ମୁଁ ଯାଉଛି ତାକୁ କାନ୍ଧ କରିବାକୁ। ତୁ କାନ୍ଦେନା ଶାନ୍ତି। ନା, ମୁଁ ବି କାନ୍ଦୁନି। ନା, ମୋ ପୁଅ ଖୋଜୁଥିବ। ଯା ଯା, ତା ପାଖକୁ ଯିବୁ, ସେ ଖୋଜୁଥିବ। ଶାନ୍ତି, ତୁ ମତେ ଗୋଟେ କଥା ଦେ, ତୋ ପୁତୁରା ଉପରେ ଲାଗିଥିବା ଦୋଷ ତୁ ଲିଭେଇବୁ। ହଁ, ତୋ ପୁତୁରା ମୁଣ୍ଡରୁ କଳଙ୍କ ପୋଛିଦେବୁ। ମୁଁ ବି ଶପଥ କରୁଛି, ହଁ, ମୋ ପୁଅ ମୁଣ୍ଡରୁ କଳଙ୍କ ଲିଭେଇବି। ହଁ, କଳଙ୍କ ଲିଭେଇବି। ଚାଲ ଶାନ୍ତି, ଚାଲ, ଆମେ ସିଆଡ଼େ ଯିବା। ତୁ କାହିଁ କାନ୍ଦୁଛୁ? କାନ୍ଦେନି। ତୁ ବି ପା କେତେଟା ଦିନର ଆଉ କ୍ୟାନ୍ସରରେ ମରିବୁ। ଚାଲ, କାହିଁ କାନ୍ଦୁଛୁ? ଚାଲ। ନା, କାନ୍ଦିବିନି ଆଉ, ନା।
ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମାନେ ମିଶିକି ମୋ ସାଙ୍ଗକୁ ମାରି ଦେଇଛ। ହଁ, ତାର ହତ୍ୟା କରିଦେଇଛ।
Anurag, it is a suicide. ଦେଖ, ତମେ ତ ଜାଣିଛ, କମ୍ପିଟିସନ ବଜାରରେ ସର୍ଭାଇଭ କରିବାକୁ ହେଲେ କାହାକୁ ନା କାହାକୁ ତ ସାକ୍ରିଫାଇସ୍ କରିବାକୁ ପଡ଼େ। ପ୍ରପୋଜାଲ ଦେଲି, ରିକ୍ୱେଷ୍ଟ କଲି, ସୁନ୍ଦର ଅଫର ମଧ୍ୟ ଦେଲି, ହଁ, ହେଲେ ବିଶ୍ୱାମିତ୍ର ମାନିଲେ ହିଁ ନାହିଁ। କ'ଣ କରିଥାନ୍ତେ?
ନିଜ ଟ୍ୟାଲେଣ୍ଟ, ନିଜ କ୍ୟାରିୟର ଗଢ଼ିଥିଲା ସେ ଜୁଲି। ଆଉ ସେ ତୋ ପରି ନୁହେଁ ଯେ କାହାକୁ ଛେଳିକି ଉପରକୁ ଉଠିଲା। I know his family. I know his papa. He is the most sincere and caring, loving father in this world. ଆଉ ହଁ, ଅଙ୍କଲ ତତେ ଜମା ବି ଛାଡ଼ିବେନି।
ପିଲାଙ୍କ ଭଳି ହୁଅନି ଅନୁରାଗ, ମୋ ସହିତ ହାତ ମିଳାଅ। ଆଉ ଜଣକୁ କାଢ଼ି ତୁମକୁ ବି ସୁଯୋଗ ମୁଁ ଦେଇପାରେ। ତମେ ତ ଜାଣିଛ, ପ୍ରଫେସର ମହାନ୍ତି।
ଥାଉ, ବହୁତ କହିଦେଲୁ ତୁ। ଆଉ କିଛି କହିବାର ଦରକାର ନାହିଁ। ଆଉ ତୋ ଏଇ ସୁନ୍ଦର ଘର ପାଇଁ ଧନ୍ୟବାଦ। ମୁଁ ଏଟାକୁ ନେଇପାରୁଛି। ମତେ ବି ଯିବାକୁ ହବ, କିଛି ନହେଲେ ବି ଅଙ୍କଲଙ୍କ ଲୁହ ପୋଛିବାକୁ।
ଯାଇଥିଲି ମୁଁ ଲୁହ ପୋଛିବାକୁ, ହେଲେ ସେ ବି କିଛି ନିଷ୍ପତ୍ତି ନେଇପାରିଲେନି। ମୋର ଗୋଟିଏ ଭଲ ଗୁଣ ଅଛି ଅନୁରାଗ, ମୁଁ ପ୍ରଥମେ ଅଫର ଦିଏ ଆଉ ସେ ଅଫର ଯଦି ଯିଏ ନ ମାନେ ତାକୁ ବିଦାୟ କରେ। କ'ଣ ଅସୁବିଧା ଥିଲା ମୋତେ ବୋହୂ କରିବାରେ? ପୁଅ ବୋହୂ ଦି ଜଣ ଆଜି ସିଲେକ୍ଟ ହୋଇଥାନ୍ତେ, ହାର୍ଭାର୍ଡ କି ଅକ୍ସଫୋର୍ଡରେ ସ୍କଲାରସିପ୍ ନେଇ ପଢ଼ିଥାନ୍ତେ। ଏବେ କ'ଣ ହେଲା? ପୁଅଟି ସବୁଦିନ ପାଇଁ।
ନା, ମୋ ସାଙ୍ଗ ମରିନି ଜୁଲି, ମୋ ସାଙ୍ଗ ମରିନି। ସେ ବତେଇ ଦେଇ ଯାଇଛି ଏ କମ୍ପିଟିସନ ବଜାରରେ ତମ ଭଳିଆ ଝିଅମାନଙ୍କର ଔକାତ କେତେ। ଆଉ ହଁ, ସେ ଏଇଟା ବି କହିଦେଇ ଯାଇଛି, ତମେ ମାନେ ନିଜକୁ ବିକ୍ରି କରିଦେଇପାର, ହେଲେ ମୋ ସାଙ୍ଗ କମ୍ପ୍ରମାଇଜ କ'ଣ ଜାଣିନି। ଅପେକ୍ଷା କର ଜୁଲି, ତୋର ଏଇ କ୍ୟାରିୟର ଗଢ଼ିବା ନିଶାଟା କେମିତି ପାଣି ଫୋଟକା ପରି କ୍ଷୟ ହେଇଯିବ। ଆଉ ପ୍ରଫେସର ମହାନ୍ତି,
ଆଉ କି କେସ୍ ମାଇ ଡିୟର? ଏଠି ଅଲରେଡି ନିଜେ ସୁସାଇଡ୍ କରିସାରିଛି। କେସ୍ଟି କୋର୍ଟରେ ସେମିତି ବି ଖାରଜ ହେଇଯିବ। ଫାଇଲ ଆପେ ଆପେ କ୍ଲୋଜ ହେଇଯିବ।
ମୁଁ ବି ଦେଖୁଛି ଏ ଫାଇଲ କେମିତି କ୍ଲୋଜ ହେଇଯିବ। ଗୁଡ୍ ଲକ୍। ଏଥର ମୁଁ ଆସିଲି।
ଆଜି ପରି ଦିନ ମୋ ଜୀବନରେ କେବେ ବି ଆସିବନି। ଆଜି ତ ନିଶ୍ଚୟ ସେଲିବ୍ରେଟ୍ କରିବାକୁ ହବ। ନା, ମୁଁ ଯାଇନି। ଆପଣଙ୍କର ଏଇ କଲ୍କୁ ୱେଟ୍ କରିଥିଲି। ସିଓର ସାର୍, ମୁଁ 8ଟା ସୁଦ୍ଧା ପହଞ୍ଚିଯିବି।
ବଦଳିବ ଆଉ ବଦଳିବ।
ଆପଣ ବାଦଲର ମାଉସୀ ନା? ସେଥିପାଇଁ କେସ୍ କରିବା ପାଇଁ ଆସିଛନ୍ତି? ମାଉସୀ, ଏହା ପଛରେ ଗୋଟେ ବଡ଼ କାହାଣୀ ଅଛି। ପ୍ରଥମେ ଆପଣ ଏଇଟା ଦେଖନ୍ତୁ।
କରାଯିବ। Your Honor, this is not a suicide. It is a case of murder. ମୁଁ ବର୍ତ୍ତମାନ ମିସ୍ ଜୁଲିକୁ ୱିଟନେସ୍ ବକ୍ସକୁ ଡାକିବାକୁ ରିକ୍ୱେଷ୍ଟ କରୁଛି।
Permission granted.
Miss Julie Samantaray ହାଜିର ହୋ। ଜୁଲି ସାମନ୍ତରାୟ ହାଜିର ହୋ। ଜୁଲି ସାମନ୍ତରାୟ ହାଜିର ହୋ।
ଆଚ୍ଛା ମିସ୍ ଜୁଲି, ଆପଣ ଡିସେମ୍ବର 12 ତାରିଖ ରାତି 11ଟାରେ ଥିଲେ କୋଉଠି?
ମୁଁ କହିସାରିଛି ମ୍ୟାମ୍, ସେଦିନ ରାତିରେ ବାଦଲ ମୋତେ ତାଙ୍କ ବର୍ଥଡେ ପାର୍ଟି ପରେ ନେଇଯାଇଥିଲେ ତାଙ୍କ ଘରକୁ।
ଏକ୍ଜାକ୍ଟଲି, ମୁଁ ସେଇ କଥା ଜାଣିବାକୁ ଚାହେଁ। ଆପଣ ତାଙ୍କ ଘରେ ପହଞ୍ଚିଥିଲେ କେତେବେଳେ?
ରାତି 8ଟାରୁ 9ଟା ଭିତରେ।
ଏକ୍ଜାକ୍ଟ ଟାଇମ୍ କୁହନ୍ତୁ, ରାତି 8ଟାରୁ 9ଟା ଭିତରେ ଗୋଟେ ଘଣ୍ଟାର ଗ୍ୟାପ୍।
ରାତି 8ଟା 30ରେ।
Point to be noted, my lord. Miss ଜୁଲିଙ୍କ କହିବା ଅନୁସାରେ ସେ ରାତି 8ଟା 30ରେ ପହଞ୍ଚିଥିଲେ ବାଦଲ ଦାସ, I mean ପ୍ରକାଶ ଦାସଙ୍କ ଘରେ। ବଟ୍ ବର୍ତ୍ତମାନ ମୋର ଆଉ ଗୋଟିଏ କଥା ଦେଖେଇବାର ଅଛି। ଇଏ ହେଉଛି ମ୍ୟାଡାମ କ୍ୟୁରି ଇନଷ୍ଟିଚ୍ୟୁଟର ଏଣ୍ଟ୍ରି ରେଜିଷ୍ଟର, ଯୋଉଥିରେ ଶୋ କରୁଛି ମିସ୍ ଜୁଲି ରାତି 8ଟା 30ରେ ଯାଇଥିଲେ ଗେଷ୍ଟ ହାଉସ୍ ଭିତରକୁ।
I object, Your Honor. A case ସହିତ ଏହାର କିଛି ସମ୍ପର୍କ ନାହିଁ।
ଅଛି your honour, ଗୋଟିଏ ରିପୋର୍ଟ ବହୁତ କିଛି ସତକୁ ସାମ୍ନାକୁ ଆଣିପାରେ। ଗୋଟିଏ ମିଛ ଗୋଟିଏ ଜୀବନକୁ ନଷ୍ଟ କରିଦେଇପାରେ, ଯେମିତି ଘଟିଲା ମୋ କ୍ଲାଏଣ୍ଟ ସହ। ଏଇଟା ଗୋଟେ ଇମୋସନର କଥା ମାଇ ଲର୍ଡ। ଗୋଟିଏ ନିରପରାଧ ପୁଅକୁ ଅପରାଧ ମୁକ୍ତ କରିବାକୁ ଠିଆ ହେଉଥିବା ଗୋଟିଏ ବୁଢା ବାପାର ଇମୋସନର କଥା।
I object, Your Honor. କୋର୍ଟରେ ଇମୋସନକୁ ନେଇକି ବିଚାର ହୁଏ ନା।
Objection overruled. Please carry on.
Thanks, my lord. ଆଚ୍ଛା ମିସ୍ ଜୁଲି, ଆପଣଙ୍କ କହିବା ଅନୁସାରେ ଡିସେମ୍ବର 12 ତାରିଖ ରାତି 11ଟାରେ ସବୁ ଘଟଣା ଘଟିଲା। Am I right?
ହଁ।
Sure?
ହଁ।
ମୋବାଇଲ ରେକର୍ଡିଂରେ ଅଲରେଡି ଟାଇମ୍ ଶୋ ହେଇ ସାରିଛି।
I know, ମୁଁ ସେ କଥାକୁ ଆସିବି। ତା ପୂର୍ବରୁ ମୋର ଆଉ ଗୋଟିଏ କଥା ଦେଖେଇବାର ଅଛି। ଇଏ ହେଉଛି ବାଦଲର ହାତ ଲେଖା ଚିଠି, ଯୋଉଟାକି ବାଦଲ ଲେଖିଛି ରାତି 11ଟା 30ରେ। ସେଦିନ ଥିଲା ତା ବାପା ଓ ମାଙ୍କର ମ୍ୟାରେଜ ଆନିଭର୍ସରୀ। ପ୍ଲିଜ, ଯଦି ରାତି 11ଟାରେ ବାଦଲ ଦାସ ମିସ୍ ଜୁଲିଙ୍କୁ ବ୍ଲାକମେଲିଂ କଲେ, ଫିଜିକାଲି ଆସଲ୍ଟ କଲେ, ତେବେ ଚିଠି ଲେଖିଲେ କେତେବେଳେ? ଆଉ ସେ ଚିଠିରେ ସେ ବାପାଙ୍କୁ ମିସ୍ କରୁଥିବା କଥା ଲେଖିଲେ କାହିଁକି?
Object, my lord. A case ସହିତ ଏହାର କିଛି ସମ୍ପର୍କ ନାହିଁ। ମିସ୍ ଶାନ୍ତି ପଟ୍ଟନାୟକ ଏ କେସ୍କୁ ଜାଣିଶୁଣି ଅନ୍ୟ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି।
My lord, may I be permitted to appeal a virginity test of Miss Julie?
What?
I object, Your Honor.
Miss Shanti Patnaik, do you know what you are saying?
My lord, Miss ଜୁଲିଙ୍କ କହିବା ଅନୁସାରେ ବାଦଲ ଦାସ ତାଙ୍କ ସତୀତ୍ୱ ନଷ୍ଟ କରିଛନ୍ତି। I want to know exactly ତାଙ୍କ ସତୀତ୍ୱ କେବେଠୁ ନଷ୍ଟ ହୋଇଛି? ଡିସେମ୍ବର 12 ତାରିଖ ରାତି 11 or before that?
I object, Your Honor.
My lord, may I permitted to call second witness Anurag Mishra?
Permitted.
Anurag Mishra ହାଜିର ହୋ। ଅନୁରାଗ ମିଶ୍ର ହାଜିର ହୋ। ଅନୁରାଗ ମିଶ୍ର ହାଜିର ହୋ।
ଏଠି ବିଚାର ପେପର ଚାଲିଛି, ଯାହା କହିବୁ ସତ୍ୟ କହିବୁ।
ଆଚ୍ଛା ଅନୁରାଗ ମିଶ୍ର, ଆପଣ ଭଲ ଅଛନ୍ତି? ଆପଣଙ୍କ ସେମିଷ୍ଟାର CGPA average କେତେ ଥିଲା?
9.9।
9 grade point. ଆପଣ ଗତକାଲି ରିସର୍ଚ୍ଚ ବୋର୍ଡରେ ସିଲେକ୍ସନ ପାଇଛନ୍ତି?
ନା ମ୍ୟାମ୍।
Why?
Professor Mohanty କେବଳ ତାଙ୍କ ସ୍କଲାରକୁ ହିଁ ଚାନ୍ସ ଦିଅନ୍ତି, ଏଇଟା ଆମେ ସମସ୍ତେ ଜାଣୁ।
ଆଚ୍ଛା, ବାଦଲ ତାଙ୍କ ସ୍କଲାର ଥିଲେ?
ନା ମ୍ୟାମ୍, କିନ୍ତୁ କ୍ଲାସ୍ ଟପର ହିସାବରେ ତାଙ୍କର ଗୋଟେ ସିଟ୍ ପକ୍କା ଥିଲା। କେବଳ ଫର୍ମାଲି ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବାକୁ ଥିଲା।
ହେଲେ ତାଙ୍କୁ ଦିଆଗଲାନି କାହିଁକି?
ମିସ୍ ଜୁଲି ଏବଂ ପ୍ରଫେସର ମହାନ୍ତି ମିଶି ଗୋଟେ ପ୍ଲାନ୍ କରିଥିଲେ, ଯଦି କିଛି କାରଣବଶତଃ ମୋ ସାଙ୍ଗ ବାଦଲ କଟିଯାଏ, ତାହେଲେ ପ୍ରଫେସର ମହାନ୍ତି ତାଙ୍କ ଭିଟୋ ପାୱାରକୁ ଆପ୍ଲାଏ କରିକି ମିସ୍ ଜୁଲିକୁ ଚାନ୍ସ ଦେଇଥାନ୍ତେ।
Point to be noted, my lord. କୌଣସି କାରଣରୁ ଯଦି ବାଦଲ ଦାସ କଟିଯାଏ, ତେବେ ତା ଜାଗାରେ ଅନ୍ୟ ଜଣକୁ, ମାନେ ମିସ୍ ଜୁଲିକୁ ରିକମେଣ୍ଡ କରିପାରିବେ। ଆଚ୍ଛା ଅନୁରାଗ ମିଶ୍ର, ଆପଣ ଡିସେମ୍ବର 12 ତାରିଖ ସନ୍ଧ୍ୟା, I mean ରାତିରେ ଆପଣ ଥିଲେ କୋଉଠି?
ମୁଁ ଥିଲି ଗୋଟେ ଗେଷ୍ଟ ହାଉସରେ, ଗୋଟେ ପାର୍ଟିରେ ଥିଲି।
ସେ ପାର୍ଟିରେ ବାଦଲ ଥିଲେ?
ହଁ, ସେ ବି ଥିଲା, କିନ୍ତୁ ସେ ରାତି ପ୍ରାୟ 11ଟାରେ ସେ ଘରକୁ ଚାଲିଗଲା।
ସେ ପାର୍ଟିରେ ମିସ୍ ଜୁଲି ଥିଲେ?
ହଁ, ସେ ବି ଥିଲା ପ୍ରଫେସର ମହାନ୍ତିଙ୍କ ସହିତ, ରୁମ୍ ନମ୍ବର 103। ଆମେ ସମସ୍ତେ ଯାଇଥିଲୁ।
My lord, now the question arises. ରାତି ଡିସେମ୍ବର 12 ତାରିଖ ରାତି 11ରେ ମିସ୍ ଜୁଲିଙ୍କର ଏପରି ପୋର୍ନୋଗ୍ରାଫି ପିକ୍ଚର ଉଠେଇଲା କିଏ ଏବଂ ସେଇଟା ବାଦଲଙ୍କ ଫୋନକୁ ଟ୍ରାନ୍ସଫର ହେଲା କେମିତି?
I object, Your Honor.
ଆସ୍ତେ ମିଷ୍ଟର ଶର୍ମା, ଆପଣ 50 ଲକ୍ଷ ଟଙ୍କାର ନେଗୋସିଏସନ ପ୍ରପୋଜାଲ ନେଇ ଯାଇଥିଲେ ପ୍ରକାଶ ଦାସଙ୍କ ଘରକୁ।
My lord, this is a clear-cut intention to provoke my client Mr. Badal Das to commit suicide. ତେଣୁ ମୁଁ ମିସ୍ ଜୁଲି ଏବଂ ପ୍ରଫେସର ମହାନ୍ତିଙ୍କ ଏଗେନଷ୍ଟରେ ଦଫା 302ର ଚେଞ୍ଜ କରିବାକୁ ଯାଉଛି। ମିଛ କେସ୍ରେ ମୋ କ୍ଲାଏଣ୍ଟକୁ ଫସେଇବା, ପୋଲିସକୁ ମିଛରେ ବାଟବଣା କରାଇବା ଇତ୍ୟାଦିକୁ ନେଇ ମାନ୍ୟବର କୋର୍ଟ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଉପଦେଶ ଦିଅନ୍ତୁ। That's all, my honor.
ସମସ୍ତ ସାକ୍ଷୀ, ପ୍ରମାଣ, ଜେରା ଇତ୍ୟାଦି ଶୁଣିଲା ପରେ କୋର୍ଟ ମିସ୍ ଜୁଲିଙ୍କୁ 7 ବର୍ଷର କାରାଦଣ୍ଡର ଆଦେଶ ଦେଉଛି। ଏଥିସହ ପ୍ରଫେସର ମହାନ୍ତିଙ୍କୁ ଚାର୍ଜସିଟ୍ ଦେବା ସହ କୋର୍ଟ ଚାଲାଣର ଆଦେଶ ଦେଉଛି। The court is adjourned.
My lord, ମୋର କିଛି କହିବାର ଅଛି। ତୁମକୁ ଦେଖିବା ପରେ ମୋ ପୁଅକୁ ନେଇ ମତେ ଗର୍ବ ଲାଗୁଛି। କଣ କରିଥିଲ ତୁମେ? ମୋ ପୁଅକୁ ଏତେ ବଡ଼ ଦୋଷ ଦେଇଦେଲ। ସତରେ ମୁଁ ଆଜି ବହୁତ ଗର୍ବ କରୁଛି ମୋ ପୁଅକୁ ନେଇକି। କଣ ପାଇଲ ତୁମେ ଏସବୁରୁ? କାହାକୁ ଦଳି ଦେଇ ଆଗକୁ ଯିବା କେମିତି ଭାବି ପାରିଲ ତୁମେ? ମାଇ ଲର୍ଡ, ମୋର ଏଇ କୋର୍ଟରେ ଏତିକି ଅନୁରୋଧ, ଏଣିକି ଧାରା-୩୫୪ରେ ହଠାତ୍ କାହାରିକୁ ଗିରଫ କରା ନଯାଉ। ଏମିତି ଅକାଳରେ କାହାର ଜୀବନ ଚାଲି ନଯାଉ। ଏତିକି ଅନୁରୋଧ, my lord.
Court ଆପଣଙ୍କ ଅନୁରୋଧକୁ ଗ୍ରହଣ କରୁଛି।
Yes, my boy. You are a brilliant. ସତରେ ତୁ ବହୁତ ବ୍ରିଲିଆଣ୍ଟ। ଆଉ